ପଦପଦବୀରେ ନାହାନ୍ତି, କ୍ୱାର୍ଟର ମାଡ଼ି ବସିଛନ୍ତି। ଏବେ ନୂଆ ବିଧାୟକ ମାନେ କ୍ୱାର୍ଟର ପାଉନାହାନ୍ତି, ସେଥିରେ ମଧ୍ୟ ସୁରେଶ କୁମାର ରାଉତରାୟଙ୍କ ନାଁ।
ଆରେ ମୁଁ ବିଲକୁଲ ନେଇନି, ମୋ ଘରେ ମୁଁ ରୁହେ।
ଆଚ୍ଛା।
ମୋର ଗୋଟେ ବନ୍ଧୁ ଆସିଲା, କହିଲା ମୋତେ ଦିଅ, ମୁଁ ଟିକେ ରହିଛି, ମୁଁ ଦେଇ ଦେଇଥିଲି। ଏବଂ ମୁଁ ଲେଖିକି ଦେଇଛି, ତାଙ୍କ ଅଫିସିଆଲ ଭୁଲ, ଆମକୁ ବଦନାମ କରୁଛନ୍ତି ସେ। ମୁଁ ଦେଇ ଦେଇଛି, ଯେଉଁଦିନ ରେଜଲ୍ଟ ବାହାରିଛି ମୁଁ ଲେଖିକି ଦେଇ ଦେଇଛି, ଯାହା ତମ ଘର ନିଅ।
ତ ଏ ନେଇ କ'ଣ କହିବେ? ତମେ ଜଣେ ଭେଟେରାନ ଲିଡରକୁ ଯଦି ବଦନାମ କରାଯାଉଛି, ଏ ନେଇ ଆପଣ କ'ଣ କହିବେ? ଗୃହ ବିଭାଗକୁ କ'ଣ ଜଣାଇବେ ସାଧାରଣ?
ଏ ଖାତିରି ନାହିଁ ମ, ମୁଁ ତ ନିଜେ ଠିକ୍ ଅଛି, ମୁଁ କାହିଁ ଏଗୁଡ଼ାକୁ ଖାତିରି କରିବି?
ଆଚ୍ଛା, ଯେଉଁମାନେ କ୍ୱାର୍ଟର ଛାଡୁନାହାନ୍ତି ନୂଆ ବିଧାୟକ ମାନେ,
ସେମାନେ ଛାଡ଼ିଦେବା ଉଚିତ, ନୂଆ ବିଧାୟକଙ୍କୁ ଛାଡ଼ିଦେବା ଦରକାର। ସେମାନେ ଇଲେକ୍ଟେଡ଼ ପର୍ସନ୍, ସେ ବିଧାୟକ ହେଇକି ରହିବେ ଘରେ ଏବଂ ବିଧାନସଭା ଆଟେଣ୍ଡ କରିବେ, ଦପ୍ତରମାନଙ୍କୁ ଯିବେ, ସେକ୍ରେଟେରିଏଟ୍ ଡିରେକ୍ଟର ଯାଇ ମନ୍ତ୍ରୀମାନଙ୍କ ପାଖରେ ଯାଇ କାମ କରିବେ। ତୁରନ୍ତ ବିଧାୟକମାନେ ଘର ଛାଡ଼ିଦେବା ଉଚିତ।
ସରକାର।
ଦରମା ମିଳିଲାଣି।
ଆଉଛନ୍ତି।